ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ସେବକଙ୍କ ଦୁର୍ବ୍ୟବହାର। ଗତ ମାର୍ଚ୍ଚ 18 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଥିବା ବେଳେ ତାଙ୍କ ପତ୍ନୀ ସବିତା କୋବିନ୍ଦଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମୁଖ୍ୟ ପ୍ରଶାସକ ଏନେଇ ସୂଚନା ଦେଇଥିବା ଜଣାପଡ଼ିବା ପରେ ହଇଚଇ ସୃଷ୍ଟି ହୋଇଛି। ପରିଚାଳନା କମିଟି ବୈଠକର ବିବରଣୀ ଅନୁସାରେ ରାଷ୍ଟ୍ରପତି ରତ୍ନ ସିଂହାସନକୁ ଯିବା ସମୟରେ ସେଠାରେ ଥିବା ଖୁଣ୍ଟିଆ ମେକାପ ସେବକ ଆଡ଼େଇଲେ ନାହିଁ। କେତେକ ସେବକ ରାଷ୍ଟ୍ରପତିଙ୍କ ଦେହରେ ଘଷି ହୋଇଥିଲେ। ସେହିପରି କିଛି ସେବକ ରାଷ୍ଟ୍ରପତିଙ୍କ ପତ୍ନୀଙ୍କ ଦେହରେ ବି ଘଷି ହୋଇଯାଇଥିଲେ। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ଅବଗତ।
ଆଇନଟାକୁ ନ ଜାଣିବା ସେଇଟା ଗୋଟେ ନିଶ୍ଚିତ ଭାବେ ଅପରାଧ। କିନ୍ତୁ ପ୍ରଶାସନ ମଝିରେ ମଝିରେ ଗୋଟେ ଟ୍ରେନିଂ କ୍ୟାମ୍ପ କରି ଯେତେବେଳେ ଭାରତର ରାଷ୍ଟ୍ରପତି ଆସିଛନ୍ତି, ଆପଣଙ୍କର ଗଣମାଧ୍ୟମ ରହିଛି, ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ଆମ କୋଉ ସେବକକୁ ଛଡା ହବ, କାହାକୁ ନ ଛଡା ହବ, ସେ ବ୍ଲୁ ବୁକ୍ ସିକ୍ୟୁରିଟି ଭିତରେ ରହିବା କଥା। ରାଷ୍ଟ୍ରପତିଙ୍କୁ ଦାନ ଦକ୍ଷିଣା ବିଷୟରେ ଯୋଉ କରିବା କଥା, ସେଥିପାଇଁ ଯୋଉ ଉଦ୍ବେଗ ପ୍ରକାଶ କରାଗଲା ତାକୁ ମୁଁ ନିନ୍ଦା କରୁଛି, ସେଇଟା ଠିକ ନୁହଁ। କିନ୍ତୁ କଥା ରାଷ୍ଟ୍ରପତି ଆମ ଦେଶର ଗୌରବ, ଆମର ଏକ ନମ୍ବର ନାଗରିକ, ତାଙ୍କର ସମ୍ମାନ ରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ଯଦି ସେବାୟତ ମାନଙ୍କର ତ ନିଶ୍ଚିତ ଭାବରେ ଭୁଲ, କିନ୍ତୁ ପ୍ରଶାସନ ଯେଉଁମାନେ ଜାଣିବା ଶୁଣିବା ଲୋକ, ଯେଉଁମାନେ ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କର ଲୋକ, ସେମାନେ ନିଜେ ପ୍ରେଜେଣ୍ଟ ଥିଲେ। ଯେତେବେଳେ ନିଜେ ସେମାନେ ପ୍ରେଜେଣ୍ଟ ଥିଲେ, ସେମାନେ କିଭଳିଆ ଅନ୍ୟ ବାହାର ଲୋକ ରାଷ୍ଟ୍ରପତିଙ୍କ ପାଖକୁ ଯାଇପାରିବେ ନାହିଁ, କୌଣସି ଲୋକ ତାଙ୍କୁ କେମିତି ପଇସା ମାଗିପାରିବନି, ଏଗୁଡ଼ାକ ସବୁ ସେଗୁଡ଼ା ତାଙ୍କର ମଧ୍ୟ ଦାୟିତ୍ୱ। ସେମାନେ କମ୍ପ୍ଲାସେଣ୍ଟ ହେଲେ ହବ ନାହିଁ, ତାଙ୍କର ମଧ୍ୟ ଡ୍ୟୁଟି ରହିଛି। ଆପଣ ଜାଣିଛନ୍ତି ଆମର ଥିଓରି ଅଫ ପନିଶମେଣ୍ଟ ସମସ୍ତଙ୍କୁ ପଢା ହେଇଛି। ନିଶ୍ଚିତ ଭାବରେ ମୁଁ ସଜେଷ୍ଟ କରିବି ଆମର ସେବାୟତ ମାନେ ମଧ୍ୟ ସେଇ ସେବାୟତ ଯୋଉ ଏରାଣ୍ଟ ସେବାୟତ ରହିଲେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କର କିଛି ଉଦ୍ୟମ ରହିବା ଦରକାର। ସେଇଟା ତ ପରିଚାଳନା କମିଟିରେ ପଡ଼ିଲା, ପରିଚାଳନା କମିଟିରେ ମଧ୍ୟ ଆମର ସେବାୟତ ବନ୍ଧୁମାନେ ଅଛନ୍ତି। ନିଶ୍ଚିତ ଭାବରେ ଯୋଉ ସେବାୟତ ମାନେ ଇନଭଲ୍ଭ ତାଙ୍କୁ ଦୃଷ୍ଟାନ୍ତମୂଳକ କିଛି ନା କିଛି ପନିଶମେଣ୍ଟ ଦେବା ଦରକାର, କାରଣ ଏଇଟା ଆମ ରାଷ୍ଟ୍ରୀୟ ସମ୍ମାନର ଆଞ୍ଚ ଆସିଛି।
ଯିବା ଆମ ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁସୂଦନ, ଶ୍ରୀମନ୍ଦିରର ସେବାୟତଙ୍କ ନାଁରେ ଆଉ ଗୋଟେ ସଙ୍ଗୀନ ଅଭିଯୋଗ, ଆଉ ଗୋଟେ ଗୁରୁତର ଅଭିଯୋଗ ଆସିଛି ରାଷ୍ଟ୍ରପତି ଭବନରୁ କି ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ହୋଇଥିବାର ଅଭିଯୋଗ ଆସିଛି। କ'ଣ ସୂଚନା ଅଛି ବର୍ତ୍ତମାନ? ଯେଭଳି ଭାବେ ବୈଠକରେ ଶ୍ରୀମନ୍ଦିର ପ୍ରଶାସକ ସୂଚନା ଦେଇଛନ୍ତି, ସେ ଚିଠିରେ
ଏହା ଏକ ଗୋଟେ ଗୁରୁତର ଅଭିଯୋଗ। ତେଣୁ ଗୁରୁତର ଅଭିଯୋଗର ପ୍ରତ୍ୟେକ ଦିଗ ଉପରେ ଯଦି ଆମେ ନଜର ପକାଇବା, ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ରାଷ୍ଟ୍ରପତି ଭବନରୁ ଯେଉଁ ଚିଠି ଆସିଥିଲା, ସେ ଚିଠିରେ କ'ଣ କ'ଣ ଉଲ୍ଲେଖ କରାଯାଇଥିଲା ତା ଉପରେ କୌଣସି ପ୍ରକାର ସ୍ପଷ୍ଟୀକରଣ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି ନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଛି। ତେଣୁ ପୁରା ସମ୍ପୃକ୍ତ ଯେଉଁ ଘଟଣା ଉପରେ ଆମେ ଆଲୋଚନା କରିବା। ଶୁଭଲକ୍ଷ୍ମୀ, ଆମ ସହିତ ବରିଷ୍ଠ ଦୈତାପତି ସେବାୟତ ଏବଂ ଦୈତାପତି ନିଯୋଗର ସହସମ୍ପାଦକ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଏ ଘଟଣାକୁ କେତେ ଗୁରୁତ୍ୱ ନେଉଛି ଆପଣଙ୍କ ନିଯୋଗ, ତା ସହିତ ଜଣେ ବରିଷ୍ଠ ସେବାୟତ ହିସାବରେ?
ଶୁଣନ୍ତୁ, ମହାମାନ୍ୟ ରାଷ୍ଟ୍ରପତି ଯେଉଁ ମାର୍ଚ୍ଚ 18 ତାରିଖ ଦିନ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଯୋଗେ ଆସିଥିଲେ, ସେଠି ସମ୍ପୂର୍ଣ୍ଣ ଭାବରେ ମନ୍ଦିରରେ ଏଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରିଦିଆଯାଇଥିଲା ଯାହାଦ୍ୱାରା ସର୍ବସାଧାରଣ ଭକ୍ତ ସେଠିକି ଯାଇପାରିନଥିଲେ। ସେଥିରେ ସମସ୍ତ ସେବାୟତଙ୍କୁ ବାରଣ କରାଯାଇଥିଲା। ଯେଉଁମାନେ ପାଳିଆ ସମ୍ପୃକ୍ତ ସେବାୟତ ସେଇମାନେ ଥିଲେ, ସେ ନିର୍ଦ୍ଦିଷ୍ଟ କେତେ ଜଣ। ତାପରେ ରାଷ୍ଟ୍ରପତି, ମହାମାନ୍ୟ ରାଷ୍ଟ୍ରପତିଙ୍କର ସୁରକ୍ଷା ଆପଣ ଭଲ ଭାବରେ ଜାଣିଥିବେ, ନିଶ୍ଚିତ ଭାବରେ ସେ ଯେଉଁଭଳି ଭାବରେ ସୁରକ୍ଷା ସେଠି ଥିଲା, ତେଣୁକରି ସେଠି ଯଦି ଏଭଳି ଘଟଣା ହେଇଥିଲା ସେଇଠି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ସେଇଠି ସୁରକ୍ଷା ବଳରେ ଯେଉଁମାନେ ଦେଇଥାନ୍ତେ ସେଇ ସମସ୍ତ ଜିନିଷ କରାଯାଇଥାନ୍ତା।
ବ୍ଲୁ ବୁକ୍ ସିକ୍ୟୁରିଟି।
ତେଣୁକରି ସେଠି ଏ ଜିନିଷ ଘଟିନାହିଁ।
ସବୁଠୁ ବଡ଼ ଜିନିଷ ହେଲା ଆମ ପାଖରେ ଯେଉଁ ଆସିଛି, ଯେଉଁ ଲେଖାଟି ଆସିଛି, ଯେଉଁ ପ୍ରୋସିଡିଂଟି ଆସିଛି, ଯାହା ଆମ ପାଖରେ ସୂଚନା ରହିଛି ତାହା ମାର୍ଚ୍ଚ 20ରେ ପରିଚାଳନା କମିଟି ବୈଠକରେ ସ୍ୱତନ୍ତ୍ର ଭାବେ ଏହା ଉପରେ ଆଲୋଚନା ହେଲା, ଯାହାକି ପ୍ରୋସିଡିଂରେ ଲେଖା ଅଛି। ତାହେଲେ ସିସିଟିଭି ଯାଞ୍ଚ ହେଇଥାନ୍ତା ଏବଂ ସିସିଟିଭି ଯାଞ୍ଚ ହେଇକରି ଯେଉଁ ସେବାୟତ ଏଭଳି କାର୍ଯ୍ୟ କରିଛନ୍ତି ତାହେଲେ ତାଙ୍କ ଉପରେ ଆକ୍ସନ ନିଆଯାଇଥାନ୍ତା।
ନିଶ୍ଚିତ ଭାବରେ ମୁଁ କହିଲି, ଯଦି ଏଭଳି ଘଟଣା ଘଟିଥାନ୍ତା ସେଇଠି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା। ଯଦି ମହାମାନ୍ୟ ରାଷ୍ଟ୍ରପତିଙ୍କ ଅଫିସରୁ କୌଣସି ଚିଠି ଆଇଛି ତାକୁ ଆଗ ସାର୍ବଜନୀନ କରାଯାଇଥାନ୍ତା, ତାକୁ କରାଯାଇ ନାହିଁ। ମ୍ୟାନେଜିଂ କମିଟି ଯେଉଁ ପରିଚାଳନା କମିଟି ବୈଠକ ହୁଏ, ଆଗ ସଭ୍ୟମାନେ ଦସ୍ତଖତ କରିଦିଅନ୍ତି, ତାପରେ ରେଜୁଲେସନ ଲେଖାଯାଏ। ତେଣୁକରି ଏ ସମସ୍ତ ଜିନିଷକୁ ଆପଣ ଯଦି ଅନୁଧ୍ୟାନ କରିବେ ତାହେଲେ ସ୍ୱତନ୍ତ୍ର ଭାବରେ ଇଏ ପ୍ରାୟୋଜିତ ସେବାୟତମାନଙ୍କୁ ବଦନାମ କରିବା ପାଇଁ ଇଏ ଆହୁରି ଗୋଟିଏ ଯୋଜନା ଯୋଡ଼ା ହେଇଛି। ଏବଂ ଯଦି ହେଲା ଗତକାଲି ଏ ଜିନିଷ କ'ଣ ପାଇଁ ଉଠିଲା, ବର୍ତ୍ତମାନ ଆମେ ଜାଣୁଛୁ ଯେ ବର୍ତ୍ତମାନ ଆମେ ବାରମ୍ବାର ରାଜ୍ୟ ସରକାର ନିବେଦନ କରୁଛୁ ଯେ ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଗୋଟେ ଶୀତଳ ଯୁଦ୍ଧ ଆଜି ନୁହଁ, ଦୀର୍ଘ ଦିନ
ରତ୍ନ ଭଣ୍ଡାର ଚାବି ଘଟଣାକୁ କିଛି
ନିଶ୍ଚିତ ଭାବରେ ଚାବି ଭଣ୍ଡାର ଚାବିଟାକୁ ଏପଟ ସେପଟ କରିବା ପାଇଁ ସେବାୟତଙ୍କ ଉପରକୁ ନେଇକରି ଏଇ ପ୍ରଶାସନ ମାନେ ଯାଇକରି ତାଙ୍କୁ ଦିଲ୍ଲୀରେ ସେବାୟତଙ୍କ ବିରୁଦ୍ଧରେ PIL ଦାଖଲ କଲେ। ତାପରେ ପୁଣି ତାକୁ ନଜରରୁ ହଟିବା ପାଇଁ ପୁଣି କାଲି ଗୋଟେ କାର୍ଯ୍ୟକ୍ରମ ଆଇଲେ। ତେଣୁକରି ଏସବୁ ଜିନିଷଟା ଠିକ୍ ନୁହେଁ। ଯଦି
ତଥାପି ମୋର ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ, ଏଭଳି ଗୋଟେ ଅଭିଯୋଗ ଆସିବା, ପ୍ରୋସିଡିଂ ଲେଖା ହେଲା, ନିଶ୍ଚିତ କିଛି ନା କିଛି ଗୋଟେ ସୁରାଗ ଦଉଛି, ଗୋଟେ କିଛି ବୟାନ କରୁଛି, ତାହେଲେ ସେବାୟତ ମାନେ କ'ଣ ଏଥିରେ ନିନ୍ଦିତ ନୁହନ୍ତି? ସେବାୟତ ମାନେ ଏଭଳି କାର୍ଯ୍ୟ ଯଦି କରିଛନ୍ତି, ତାହେଲେ ଏ ଦୃଷ୍ଟିକୁ କେଉଁ ଦୃଷ୍ଟିଭଙ୍ଗୀରେ ଆପଣ ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ମୁଁ ତ କହୁଛି, ଯଦି ସେବାୟତ ଏଭଳି କୌଣସି କାର୍ଯ୍ୟ ସେଦିନ କରିଥାନ୍ତେ, ମୁଁ ପୁରା କହିଲି ଆପଣ ସେଇଠି ତାଙ୍କୁ ଆରେଷ୍ଟ କରାଯାଇଥାନ୍ତା, ସେଇଠି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା। ଆଜି ପର୍ଯ୍ୟନ୍ତ କାହିଁ କରାଯାଇ ନାହିଁ? କ'ଣ ପାଇଁ କାଲି ଜିନିଷଟା ଉଠିଲା? ତେଣୁକରି ସମସ୍ତ ଜିନିଷ ଯଦି ଟିକିନିକି ଭାବରେ ଅନୁଧ୍ୟାନ କରାଯାଏ ସମ୍ପୂର୍ଣ୍ଣ ଭାବରେ।
ଗୋଟେ ଜିନିଷ ମୋ ମନରେ ମଧ୍ୟ ପ୍ରଶ୍ନ ଉଠୁଛି, ରାଷ୍ଟ୍ରପତି ଆସିବା ପୂର୍ବରୁ ଛତିଶା ନିଯୋଗର ବୈଠକ ଅନୁଷ୍ଠିତ ହେଇଥିଲା। ଛତିଶା ନିଯୋଗର ବୈଠକରେ ନିଶ୍ଚିତ ନିଷ୍ପତ୍ତି ହେଇଥିବ ଯେ କେଉଁ କେଉଁମାନେ ସେ ଇନର କର୍ଡନକୁ ଯିବେ, କେଉଁ କେଉଁମାନେ ନ ଯିବେ, ତା ଉପରେ କିଛି ନିଷ୍ପତ୍ତି ନିଆଯାଇଥିଲା କି ମନେ ପଡୁଛି ଆପଣଙ୍କର?
ନିଶ୍ଚିତ ଭାବରେ ସେଠି ଖୁବ୍ କମ୍ ଲୋକଙ୍କର, ଯୋଉଠି ଆମର ସମ୍ପୃକ୍ତ ପାଳିଆ ସେବକ ଯେଉଁମାନେ, ସେଇ 8-10 ଜଣ ଭିତରେ ସେମାନଙ୍କୁ ସେଇ ଦାୟିତ୍ୱ ସେଠି ଦିଆଯାଇଥିଲା। କିନ୍ତୁ ସେ ସମସ୍ତ
ଛତିଶା ନିଯୋଗ ନାୟକ ମଧ୍ୟ ସେଇ ଜାଗାରେ ଅଛନ୍ତି, ସିଏ କଣ ଯିବା କଥା ନା ନାହିଁ?
ନାଇଁ, ସେ ତ ନିଶ୍ଚିତ ରହିବା କଥା, ସେ ରହିଛନ୍ତି। ମ୍ୟାନେଜିଂ କମିଟିର ମେମ୍ବର ବି ଜଣେ ଦି ଜଣ ଅଛନ୍ତି, ପାଳିଆ ସେଦିନର ଯିଏ ସେଠି ବି ସେଠି ଅପସମ୍ପୃକ୍ତ ଅଛନ୍ତି। ତେଣୁକରି ତ ଖୁବ୍ କମ୍ ଲୋକ ଥିଲେ।
ଅଭିଯୋଗ ଆସୁଛି ଯେ କୌଳିକ ପଣ୍ଡା ଦସ୍ତଖତ କରିବା ପାଇଁ ତାଙ୍କ ପଛରେ ମହାମହିମ ରାଷ୍ଟ୍ରପତିଙ୍କ ପଛକୁ ଧାଇଁ ଧାଇଁ ଯାଇଥିଲେ ଏବଂ ଦସ୍ତଖତ କରିବା ପାଇଁ ବାଧ୍ୟ କରିଥିଲେ ଏବଂ ଦାନ ପାଇଁ ମଧ୍ୟ ବାଧ୍ୟ, ଏଭଳି ଗୋଟେ ଅଭିଯୋଗ ଆସୁଛି। ଏହା ମନ୍ଦିର ପରମ୍ପରା କୁ କ୍ଷୁଣ୍ଣ କରୁନି ତ?
ନାଇଁ, ଶୁଣନ୍ତୁ, କୌଳିକ ପଣ୍ଡା ଯେଉଁମାନେ ନିଶ୍ଚିତ ଭାବରେ ସେମାନଙ୍କୁ ଯାଞ୍ଚ କରାଯାଏ, ତାଙ୍କର ପଣ୍ଡା କିଏ ପ୍ରକୃତରେ ତାଙ୍କର ସମସ୍ତ କାଗଜପତ୍ର ଦେଖାଯାଇଥାଏ, ତାଙ୍କ ପୂର୍ବରୁ କିଏ ବଂଶଧର ହେଇଥିଲେ ତାଙ୍କ ଦସ୍ତଖତ ଦେଖାଯାଇଥାଏ, ସବୁ ସରିଲା ପରେ ତାକୁ ତା ଭିତରକୁ ଦାୟିତ୍ୱ ତାଙ୍କୁ ଛଡ଼ାଯାଇଥାଏ। ଏ ସମସ୍ତ ଜିନିଷ ଘଟିଛି, ସମସ୍ତ ଜିନିଷ ହେଇଛି। ତେଣୁକରି ଯଦି ଏଭଳି ଘଟଣା ଘଟିଲା, ଆମର କହିବା କଥା କ'ଣ ପାଇଁ ସେଦିନ କାର୍ଯ୍ୟାନୁଷ୍ଠାନ ହେଇନି, ଆଜି କାହିଁକି ଏ ଜିନିଷ ଖୋଜା ହଉଛି?
ଇଣ୍ଟରେଷ୍ଟିଂ, ସବୁଠୁ ବଡ଼ ଜିନିଷ ହେଉଛି ବ୍ଲୁ ବୁକ୍ ସିକ୍ୟୁରିଟି ପାଇଁ ନିଶ୍ଚିତ ଯଦି ବ୍ଲୁ ବୁକ୍ ସିକ୍ୟୁରିଟିକୁ କିଏ ଉଲ୍ଲଂଘନ କରି କୌଣସି ସେବାୟତ ଗଲେ, ଏଭଳି କାଣ୍ଡ ଘଟିଲା, ତାହେଲେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଥିପାଇଁ ଦାୟୀ।
ନିଶ୍ଚିତ ଭାବରେ ଏମାନେ ଦାୟୀ। ସେଇମାନେ କାର୍ଯ୍ୟାନୁଷ୍ଠାନ ଯେଉଁ କଥାଟି ସେଦିନ କରିପାରିଲେନି, କ'ଣ ପାଇଁ କାଲି କରୁଛନ୍ତି, କ'ଣ ପାଇଁ କାଲି ଏସବୁ ଜିନିଷ? ତେଣୁକରି ମୁଁ ତ ଦେଖିଲି କାହାକୁ ନୋଟିସ୍ ହେଇନି, କାହାକୁ କିଛି କୁହାହେଇନି। ବର୍ତ୍ତମାନ ଗୋଟେ ଖବରକାଗଜରେ ବାହାରିକିରି ଏସବୁ ଜିନିଷ କରାଯାଇଛି।
ନିଶ୍ଚିତ ପକ୍ଷରେ ଶୁଭଲକ୍ଷ୍ମୀ, ଆମେ ସିଧାସଳଖ କହିବା ଯେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ କରାଯାଇଥାଏ। ଏଠି ପ୍ରଶ୍ନ ଉଠୁଛି, ବ୍ଲୁ ବୁକ୍ ସିକ୍ୟୁରିଟିକୁ ଉଲ୍ଲଂଘନ କରି କେଉଁ ସେବାୟତ ଗଲେ? ତେଣୁ ଯେତେବେଳେ ସେବାୟତ ଗଲେ, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ ହୁଅନ୍ତୁ, ସେ ଜାଗାରେ କେଉଁଠି ଥିଲେ? ତାଙ୍କୁ ସେମାନଙ୍କୁ କାହିଁ ରୋକାଗଲା ନାହିଁ? ତେଣୁ ତାଙ୍କୁ ରୋକାଗଲାନି ନାହିଁ ବୋଲି ଏଭଳି ଏକ ଅଘଟଣ ଘଟିଲା, ଯାହାକି ଗୋଟେ ସମ୍ପୂର୍ଣ୍ଣ
ତେବେ ସବୁଠାରୁ ବଡ଼ କଥା ହେଉଛି ଫାଷ୍ଟ ଲେଡି, ଭାରତର ଫାଷ୍ଟ ଲେଡିଙ୍କୁ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ଆସିଛି, ତା ପୁଣି ଶ୍ରୀମନ୍ଦିରରେ। ଏହା ଗୋଟେ ନିହାତି ଗୋଟେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।